ତ୍ରିବେଣୀ ତୀର୍ଥ ପ୍ରୟାଗ ଧାମ ପରି ପୂର୍ବ ଭାରତର ତ୍ରିବେଣୀ ତୀର୍ଥ ହେଉଛି ବାଲେଶ୍ୱରର ଉଡ଼ମ୍ବରଠାରେ ଥିବା ତ୍ରିବେଣୀଶ୍ୱର ମନ୍ଦିର ପାର୍ଶ୍ୱ ତିନି ନଦୀର ସଙ୍ଗମସ୍ଥଳୀ। ଏଠାରେ ବଳଙ୍ଗ, ସୋଣ ଓ ଗଙ୍ଗାହାରର ମିଳନ ଘଟିଛି। ଆସନ୍ତା 9 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସେଠାରେ ପିତୃପୁରୁଷଙ୍କ ଆତ୍ମାର ତୃପ୍ତି ପାଇଁ ପିଣ୍ଡଦାନ ଓ ବୁଡ଼ପକା କାର୍ଯ୍ୟକ୍ରମ ଯଥାବିଧି ଅନୁଷ୍ଠିତ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠାରେ ବୁଡ଼ ପକାଇ ପାରିବେ ବୋଲି ବାବାଜୀ ଦୟାନନ୍ଦ ଦାସ ଜଣାଇଅଛନ୍ତି।
ବାଲେଶ୍ୱର ଉଡ଼ମ୍ବରଠାରେ ବଳଙ୍ଗ, ଗଙ୍ଗାହାର ଓ ସୋନ ନଦୀର ମିଳନ ଘଟିଛି। ଏହାରି ନିକଟରେ ରହିଛି ବାବାଜୀ ଦୟାନନ୍ଦ ଦାସଙ୍କର ମଠ ଓ ତ୍ରିବେଣେଶ୍ୱର ମନ୍ଦିର। ଆଜକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବାଜୀ ଦୟାନନ୍ଦ ଦାସ ସେଠାରେ ମଠ କରି ରହିଛନ୍ତି। ପ୍ରତିବର୍ଷ ବାରୁଣୀରେ ସେଠାରେ ଲୋକମାନେ ବୁଡ଼ ପକାନ୍ତି। ଚଳିତ ବର୍ଷଠାରୁ ଏଠାରେ ଦୋଳ ପୂର୍ଣ୍ଣମୀଠୁ ବାରୁଣୀ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ବ୍ୟାପୀ ପିତୃପୁରୁଷଙ୍କୁ ତର୍ପଣ ଓ ପିଣ୍ଡଦାନ ମହାଯଜ୍ଞ ଅନୁଷ୍ଠିତ ହେବ। ସେଥିପାଇଁ ତ୍ରିବେଣୀ ତୀର୍ଥ ଉନ୍ନୟନ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 500ରୁ 800 ସନ୍ନ୍ୟାସୀ ସେଠାକୁ ଆସିବେ। ସେହିଭଳି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠାରେ ପିଣ୍ଡଦାନ କରିବେ ବୋଲି ଅନୁମାନ କରାଯାଇଛି। ବିଶେଷ ଆକର୍ଷଣ ହେଲା, ଏହି ତ୍ରିବେଣୀରେ ସମସ୍ତ ଧର୍ମର ଲୋକ ପିତୃପୁରୁଷ ପାଇଁ ପିଣ୍ଡଦାନ କରିପାରିବେ ବୋଲି ହୋଟେଲ ମେରିଡିଆନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବାବାଜୀ ଦୟାନନ୍ଦ ଦାସ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦର ସଭାପତି ପରଶୁରାମ ବେହେରା, କାର୍ଯ୍ୟକାରୀ ସଭାପତି କେଶୁ ଦାସ, ଉପସଭାପତି ଗିରିଧାରୀ ଦାସ, କରୁଣାକର ଖଟୁଆ, ସାଧାରଣ ସମ୍ପାଦକ ନବକୁମାର ଦାସ, ସମ୍ପାଦକ ନିରଞ୍ଜନ ଗିରି ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ଜଣାପଡ଼ୁଛି 500 ସାଧୁ ସେଠି ବୁଡ଼ ଦେବେ। ହୁଏତ ଆହୁରି 8-10 ଦିନ ସମୟ ଅଛି, ସେଥିରେ ହୁଏତ ହଜାରେ ବି ହେଇଯାଇପାରନ୍ତି। ଯେଉଁ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଗଠନ ହେଇଛି, ଆଗରୁ ଏହାର ଅନୁଷ୍ଠାନ ଥିଲା ନାହିଁ। ଯେହେତୁ ଏଇଟା ଗୋଟେ ଗଠନ କରିଦିଆଗଲା, ଏଠି ସାଧୁସନ୍ଥମାନଙ୍କୁ ଆଣି ଆମର ଯେଉଁ ବାଲେଶ୍ୱର ଜିଲ୍ଲାକୁ ସାର୍ଥକ କରିବା ପାଇଁ ସାଧୁସନ୍ଥମାନଙ୍କର ପାଦ ପଡ଼ିବ। ଏଠି ଯେଉଁ ତ୍ରିବେଣୀ ଗଙ୍ଗା, ଗଙ୍ଗା ଏବଂ ଗଙ୍ଗାହାର ସୋଣ ନଦୀ ଏବଂ ବୁଢ଼ାବଳଙ୍ଗର ଯେଉଁ ତ୍ରିଶାଖା, ଏ ବାରୁଣୀ ବହୁତ ଦିନ ପୂର୍ବରୁ ଛୋଟବେଳୁ ଆମେ ଦେଖୁ ଶୁଣିଥିଲୁ। ଆଜି ସୁଯୋଗ ମିଳିଛି ଯେ ସେ ଜାଗାରେ ମୁଁ ଆଜି ଯେଉଁ ସଭାପତି ଭାବରେ ନିଯୁକ୍ତି ହେଇଛି। ତେଣୁ ଆମର ଲକ୍ଷ୍ୟ ଯେ ଏଇ ମାଧ୍ୟମରେ ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ କୁମ୍ଭ, ପୂର୍ବ ଭାରତରେ ବାଲେଶ୍ୱର ଜିଲ୍ଲାରେ ଓଡ଼ିଶା ମାଟିରେ ୟାକୁ ପ୍ରାୟ ଆଗାମୀ 2 ବର୍ଷ ଭିତରେ ଆମେ କୁମ୍ଭର ରୂପାନ୍ତର କରିବା ପାଇଁ ଚେଷ୍ଟା କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ସମାଜରେ ଏକ ସଚେତନତା ସୃଷ୍ଟି କରିବା, ତୀର୍ଥ ପାଇଁ ସମାଜରେ ଏ ତୀର୍ଥର ପରିଚୟ ସୃଷ୍ଟି ହେବା ପାଇଁ ଆମେ ଚେଷ୍ଟା କରୁଛେ। ଏ ତୀର୍ଥ ଯେହେତୁ ବୈଦିକ ଯୁଗରୁ ଏ ତୀର୍ଥ ପ୍ରତିଷ୍ଠା ହେଇଛି, ତେଣୁ ଆର ଗୁରୁତ୍ୱ ବହୁତ ଏବଂ ସେଇ ତୀର୍ଥ ମାଧ୍ୟମରେ ଶ୍ରୀ ଗୋପୀନାଥ ମଧ୍ୟ ରେମୁଣା ଧାମରେ ପ୍ରତିଷ୍ଠା ହେଇଛନ୍ତି। ତେଣୁ ଏ ବର୍ଷ ଆମେ ଏ ତୀର୍ଥରେ ଏକ ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ନିବେଦନ କରିବା ପାଇଁ ଆୟୋଜନ କରାଯାଇଛି। ଶ୍ରଦ୍ଧାରେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଏସବୁ କାର୍ଯ୍ୟ ଦୀର୍ଘ 14 ଦିନ ଦୋଳ ପୂର୍ଣ୍ଣିମା ଠାରୁ ବାରୁଣୀ ସ୍ନାନ, ମହାସ୍ନାନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।